1971 ବାତ୍ୟା ସମ୍ପର୍କରେ ଦାଦା ଆଜି ବିସ୍ତୃତ ଭାବରେ ଆଲୋଚନା କଲେ। ଆଜି ଆପଣମାନଙ୍କ ପାଇଁ ତିନୋଟି ପ୍ରଶ୍ନ ରଖିବେ, ଯାହାର ଉତ୍ତର ଆପଣ ଦେଇ ଆକର୍ଷଣୀୟ ପୁରସ୍କାର କିମ୍ବା 200 ଟଙ୍କାର ଫୋନ୍ ପେ ଜିତିବାର ସୁଯୋଗ ପାଆନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ମଧ୍ୟରେ ପ୍ରଶ୍ନର ଉତ୍ତର ଲୁଚିକି ଅଛି। ସେ ସମ୍ପର୍କରେ ଦାଦା ଆପଣମାନଙ୍କୁ ତିନୋଟି ପ୍ରଶ୍ନ ପଚାରିବେ। ଆସନ୍ତୁ ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଦାଦାଙ୍କ ନିକଟରୁ ଶୁଣିବା। ଦାଦା, ଦର୍ଶକମାନଙ୍କ ପାଇଁ ତିନି ଗୋଟି ପ୍ରଶ୍ନ ଆପଣ ରଖନ୍ତୁ।
ଗୋଟିଏ ହେଉଛି ବାହନର ଅର୍ଥ କ'ଣ? ଦ୍ୱିତୀୟ ହେଉଛି ଯେ 1971 ମସିହା ବାତ୍ୟାରେ ଭାରତବର୍ଷକୁ ଅନ୍ୟ କେଉଁ ଦେଶ ଖାଦ୍ୟପେୟ ଉପରେ ସାହାଯ୍ୟ କରିଥିଲା? ତୃତୀୟ ପ୍ରଶ୍ନ ହେଲା ଯେ ସରକାର ବର୍ତ୍ତମାନ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସମସ୍ତଙ୍କୁ ଯୋଗାଇ ଦେଇଛନ୍ତି, ତା ସତ୍ତ୍ୱେ ବାତ୍ୟା ଆସିଲା ବେଳେ ପୁଣି ବାତ୍ୟା ଆଶ୍ରୟସ୍ଥଳ କି 50 ଜାଗାରେ 500 ଲୋକଙ୍କୁ ନେଇକି ରଖୁଛନ୍ତି କାହିଁକି? ଏହାକୁ ବିସ୍ତୃତ ଭାବରେ ଯେଉଁମାନେ ଉତ୍ତର ଦେଇପାରିବେ ସେମାନେ ଜିତିପାରିବେ ଆକର୍ଷଣୀୟ ପୁରସ୍କାର। ଆପଣମାନଙ୍କୁ ଆଗରେ ଆମେ 1971 ମସିହା ବାତ୍ୟା ସମ୍ପର୍କରେ ବିସ୍ତୃତ ଭାବରେ ଦେଲୁ। ଏ ବାତ୍ୟା ବିବରଣୀ ଭିତରେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଅଛି। ଯିଏ କହିପାରିବେ ଆପଣମାନଙ୍କୁ ଆକର୍ଷଣୀୟ ପୁରସ୍କାର ଦେବୁ।
ନମସ୍କାର, ମୁଁ ଜ୍ୟୋତିପ୍ରକାଶ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଫ୍ ଲାଇଭ୍ ଟିଭିକୁ। ୟୁଟ୍ୟୁବରେ 1971 ସାମୁଦ୍ରିକ ବାତ୍ୟା ସମ୍ପର୍କରେ ଯଦିଓ କିଛି ଭିଡ଼ିଓ ନାହିଁ, ଆମେ ପ୍ରଥମ ଥର ପାଇଁ ଏହାକୁ ୟୁଟ୍ୟୁବରେ ସ୍ଥାନିତ କରିବା ପାଇଁ ଆବଶ୍ୟକତା ମନେ କଲୁ। 1971 ବାତ୍ୟା ସମ୍ପର୍କରେ ହୁଏତ ଆଜିର ଯୁବପିଢ଼ି ବିଶେଷ ଭାବରେ ଅବଗତ ନଥିବେ। ସେ ବାତ୍ୟା କେତେ ଭୟଙ୍କର ଥିଲା ସେ ସମ୍ପର୍କରେ ଜେଜେ, ଜେଜେମା, ଅଜା, ଆଈ ସଠିକ୍ ଭାବେ କହିପାରିବେ। ସେଦିନର ବାତ୍ୟାକୁ ଖୁବ୍ ନିକଟରେ ଦେଖିଥିବା ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ସେଦିନର ବାତ୍ୟା ସମ୍ପର୍କରେ କିଛି ଆଲୋଚନା କରିବା। 1971 ଓଡ଼ିଶା ଇତିହାସର ସବୁଠୁ ପ୍ରଳୟଙ୍କରୀ ସାମୁଦ୍ରିକ ବାତ୍ୟା। କେହି କିଛି ଭାବିବା ପୂର୍ବରୁ ସବୁକିଛି ଧୋଇ ନେଇଥିଲା। ଏହି ବାତ୍ୟା ପରେ ଓଡ଼ିଶା ଦେଖିଛି ଅନେକ ବାତ୍ୟା 50 ବର୍ଷ ମଧ୍ୟରେ। କେତେବେଳେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିଛି ତ କେତେବେଳେ ଏହାର ପ୍ରଭାବ ଓଡ଼ିଶା ଉପରେ ନ ପଡ଼ି ଅନ୍ୟ ସ୍ଥାନକୁ ଚାଲିଯାଇଛି। ଘଟଣାଟି ଏମିତି, ଚଳିତ ବର୍ଷ ବାତ୍ୟା ୟସ୍ର ସମ୍ବାଦ ସଂଗ୍ରହ କରିବା ନିମନ୍ତେ ଘରୁ ଲଗାଣ ବର୍ଷା ଏବଂ ପବନରେ ବାହାରି ପଡ଼ିଥିଲେ ବୟୋଜ୍ୟେଷ୍ଠ ସାମ୍ବାଦିକ ଶଙ୍କର୍ଷଣ କୁଣ୍ଡୁ ଏବଂ ମୋର ବଡ଼ ଭାଇ ସତ୍ୟବ୍ରତ ମିଶ୍ର। ସେମାନଙ୍କ ସାଙ୍ଗରେ ମୁଁ ମଧ୍ୟ ଥାଏ। ପବନର ବେଗ କ୍ରମେ କ୍ରମେ ଦ୍ରୁତ ଗତିରେ ବଢ଼ୁଥାଏ। ଆକାଶରେ କଳାହାଣ୍ଡିଆ ମେଘ। ପ୍ରକୃତିର ଏ ତାଣ୍ଡବ ରୂପ ଦେଖି ହଠାତ୍ ଆମେ ତିନି ଜଣ ଅଟକି ଯାଇଥିଲୁ ଏକ ନିର୍ଜନ କ୍ଲବ ଘରେ। ପରେ ଏ ଅଞ୍ଚଳର ଦାଦା ନାମରେ ପରିଚିତ ଶଙ୍କରା ଦା ଆରମ୍ଭ କରିଦେଇଥିଲେ ଆଜକୁ ଠିକ୍ 50 ବର୍ଷ ପୂର୍ବେ ହୋଇଥିବା ସାମୁଦ୍ରିକ ବାତ୍ୟା ସମ୍ପର୍କରେ। ଦାଦା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଦାଦା, 1971 ମହାବାତ୍ୟା କେତେ ଭୟଙ୍କର, କେତେ ବିକଟାଳ ଆଉ କେତେ ହୃଦୟଥରା, ତାହା 50 ବର୍ଷ ପୂର୍ବେ ଆଖିରେ ଦେଖିଛି ଓଡ଼ିଶା, ପାଖରୁ ଅନୁଭବ କରିଛି ପ୍ରକୃତିର କରାଳ ରୂପକୁ। ସେତେବେଳେ ଆପଣ ଏହି ବାତ୍ୟାକୁ କିଭଳି ସାମ୍ନା କରିଥିଲେ?
ସେତେବେଳେ ମୁଁ 15 ବର୍ଷ ମୋତେ ହେଇଥିଲା। ମହତାବ ଉଚ୍ଚ ବିଦ୍ୟାଳୟରେ ମୁଁ ଏକାଦଶ ଶ୍ରେଣୀରେ ପଢ଼ୁଥାଏ। ଆମେ କେତେଜଣ ସାଙ୍ଗ ପ୍ରାୟ ହଷ୍ଟେଲରେ ନ ରହିଲେ ବି ସ୍କୁଲରେ ରହିକି ପାଠ ପଢ଼ୁଥିଲୁ। ଠିକ୍ ଯେଉଁଦିନ ବାତ୍ୟା ହେଲା ତା ପୂର୍ବଦିନ ସନ୍ଧ୍ୟାରେ ମୁଁ ଭଉଣୀ ଘରକୁ ଯାଏ। ସନ୍ଧ୍ୟାରେ ଆମେ ଖାଇବାକୁ ଯାଉ ସମସ୍ତେ, ଖାଇକି ପୁଣି ଆସି ସ୍କୁଲରେ ରହୁ, ପାଠ ପଢ଼ୁ। ଗୋଟେ ଝାଟି ମାଟିର ଏଲ୍ ଟାଇପ୍ର ଗୋଟେ ଘରଟିଏ ଥିଲା, 6-7 ବଖରା ଘର। କଣ ଘରଟିର ଅଫିସ ଘର ଥିଲା। ସେ ଘରେ ବର୍ତ୍ତମାନର ବିଜୟ ସାର୍ ଯିଏ ଅଛନ୍ତି, ବିଜୟ କିଶୋର ସାମଲ, ସେ ଘରେ ସେ ରହୁଥିଲେ। ଆମେ ସନ୍ଧ୍ୟାରେ ଘରୁ ସବୁ ଖାଇ ପିଇ ଯାଇ କିଛି ସମୟ ଲଣ୍ଠନ ଲଗେଇକି, ସେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ନଥିଲା, ଲଣ୍ଠନ ଲଗେଇକି ଆମେ ପାଠ ପଢ଼ୁଥିଲୁ। ପାଠ ପଢ଼ି ସାରିଲା ପରେ ଠିକ୍ 9ଟା 10ଟା ବେଳକୁ ଆମେ ଶୋଇଲୁ। ରାତିର ପବନର ବେଗ ଯେତେବେଳେ ବଢ଼ିଲା, ସନ୍ଧ୍ୟାବେଳେ ଅବଶ୍ୟ ଟିକେ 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 ପବନ ହେଉଥିଲା, ଝିପ୍ ଝିପ୍ ବର୍ଷା ହେଉଥିଲା। ରାତି 10ଟା ପରେ ପବନର ବେଗ ବଢ଼ିଛି, ଅବଶ୍ୟ ବେଶୀ ବଢ଼ି ନାହିଁ, ତଥାପି ବଢ଼ିଛି। ଚାଳ ଛପର ଘର, ଝାଟି ମାଟିର କାନ୍ଥ। ଆମେ ସମସ୍ତେ ଶୋଇପଡ଼ିଲୁ। ଶୋଇପଡ଼ିବା ଭିତରେ ରାତିରେ ମୋର ନିଦ ଭାଙ୍ଗି ଯାଇଛି। ଉପରକୁ ଦେଖିଲା ବେଳକୁ ଛଣ ସବୁ ଉଡ଼ିଯାଇଛି। ଯେଉଁ ଛଣ ଛପର ଘର, ଛଣ ସବୁ ଉଡ଼ିଯାଇଛି। ମୁଁ ସମସ୍ତଙ୍କୁ ଡାକିଲି, ଆରେ ହେଇ, ଏ ଘର କ'ଣ ଏମିତି ଉଡ଼ିଗାଡ଼ି ଗଲେଣି, କ'ଣ ପବନ ଫବନ ଜୋର ହେଉଛି ନା କ'ଣ? ତେଣୁ ସମସ୍ତେ ଆଉ କେହି ଉଠିଲେ ନାହିଁ। କିଛି ସମୟ ପରେ ଦେଖିଲୁ ବର୍ଷା ପାଣି ଆମ ବିଛଣା ତଳେ ସବୁ ପଶି ଯାଇଥିଲା। ସମସ୍ତେ ପୁଣି ଆଉ ଥରେ ଡାକିଲୁ, ମୋରେ ଆରେ ଉଠ ଉଠ, ବର୍ଷା ପାଣି କ'ଣ ଏମିତି ପଶିଗଲାଣି, ଆଉ ଆମେ ଶୋଇବା କ'ଣ, ସେଠୁ ଉଠ। ସେଠୁ ସମସ୍ତେ ଉଠିଲେ। ଉଠି ସାରିକି ଦେଖିଲା ବେଳକୁ ସମସ୍ତେ ଭିଜିଛନ୍ତି। ସାର୍ଙ୍କୁ ଆମେ ଡାକିଲୁ, ସାର୍ ଏଇଭଳିଆ ଘଟଣା କ'ଣ କରିବା? ସେତେବେଳକୁ ଏକ ଆଜବେଷ୍ଟର ଘର ଲମ୍ବା କରିକି ଗୋଟେ ଘରଟିଏ ହେଇଯାଇଥିଲା, 7-8 ବଖରା ଖଣ୍ଡ ହେଇଥିଲା। ସେଠୁ ସାର୍ ଶଙ୍କର ନାମକ ଜଣେ ଆମର ୱାଚମ୍ୟାନ୍ ଥିଲା, ତାକୁ ଡାକିଲେ। ସେ ଗୋଟେ ଘରର ତାଲା ଖୋଲିଦେଲା। ସେ ଘରକୁ ଆମେ ଚାଲିଗଲୁ। କିଛି ଆମେ ନେଇନୁ, ଆମେ ଦେହେ ଦେହେ ଆମେ ଯାଇଛୁ। ବାକ୍ସ ପତ୍ର, ଲଣ୍ଠନ କି ଡ୍ରେସ୍ କିଛି ଆମେ ନେଇନୁ। ସେଇ ଆଜବେଷ୍ଟ ଘରକୁ ଆମେ ଚାଲିଗଲୁ। ଜଷ୍ଟ ସେଟା ହେଉଛି ସକାଳୁ ସକାଳୁ, ରାତି ପାହି ଆସୁଥାଏ। ଆମେ ସେ ଘରକୁ ଚାଲିଗଲୁ। ଘରକୁ ଚାଲିଗଲା ପରେ କିଛି ସମୟ ପରେ ସେ ଘର ଗୁଡ଼ାକ ସବୁ ଯେଉଁ ଝାଟିମାଟିର ଚାଳ ଘର ଛପର ଘରଟି ସବୁ ଯାକ ଶୋଇଗଲା। ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ କି ଆମକୁ ଭଗବାନ କେମିତି ରକ୍ଷା କରିଦେଲେ। ଆମେ ବୋଧେ 8 ଜଣ ଖଣ୍ଡ ଥିଲୁ, ସାର୍ ଥିଲେ, ଅନ୍ୟମାନେ ଥିଲେ। ଆମେ ଭଗବାନଙ୍କ ଦୟାରେ କେମିତି ରକ୍ଷା ପାଇଗଲୁ, ଆମ ଜୀବନ ରକ୍ଷା ହେଇଗଲା। ଆମେ ଦେଖିଲୁ ତାପରେ ନଡ଼ିଆ ଗଛର ଏତେ ଜୋର ପବନ ହେଉଥାଏ, ଗଛରେ ଆଉ ନଡ଼ିଆ ପଇଡ଼ କି ବାଉଙ୍ଗା କିଛି ରହୁନଥାଏ। ନଡ଼ିଆ ଗଛ ଭଳିଆ ଦେଖିଲୁ ପୁରା ଏକଦମ ପ୍ରବଳ ବେଗରେ ପ୍ରବଳ ଭାବରେ ଡାବ ଗୁଡ଼ାକ ପଡ଼ିଥାଏ। ସେହି ସମୟରେ ଥାଲୁକୁଡ଼ିରୁ ଗୋଟେ ଲୋକ, ଦୁଇଟା ତାର ବଡ଼ ବଳଦ ଥିଲା, ସେ ବଳଦ ଖୋଲି ଦେଇକି ସେ ନିଜେ ଯାଇକି ପହଞ୍ଚିଗଲା ସେଠି। ଯେତେବେଳେ ଦକ୍ଷିଣା ପବନ ଦେଉଥାଏ, ଏଡ଼େ ଏତେ ବଡ଼ ବଡ଼ ଠୋପାରେ ବର୍ଷା ପଡ଼ୁଥାଏ, ସେ ଯାଇକି ସ୍କୁଲ ବାରଣ୍ଡାରେ ଛିଡ଼ା ହେଲା। ଆମେ ତାକୁ ଡାକିଲୁ, ପଳେଇ ଆସ ଦାଦା, ତୁମେ ଏ ଘରକୁ ପଳେଇ ଆସ। ସେଠୁ କହିଲା ଏମିତି ବଳଦ ଅଛି, ଏମିତି ବଳଦ ଥାଉ, ତୁମେ ପଳେଇ ଆସ। ସେଠୁ ସିଏ କହିଲା ବାହନ ଉଠି ଆସିଲାଣି। ଆମେ ସେ ବାହନର ଅର୍ଥ ବି ଆମେ ସେତେବେଳେ ଜାଣିନଥିଲୁ। ବାହନ ଉଠି ଆସିଲାଣି ସେ ଆମକୁ କହିଲା। ଏବଂ କିଛି ସମୟ ପରେ 12ଟା ଗୋଟେ ଖଣ୍ଡ ବେଳକୁ ସେ ବର୍ଷା ପବନ ସବୁ ଛାଡ଼ି ଯାଇଥିଲା। ସେଦିନ ଏକାଦଶୀ ଥିଲା, ସମସ୍ତେ ଏକାଦଶୀ କଲେ, ଜାଣିକି ଉପାସ ସମସ୍ତଙ୍କର ରହିଲା, କେହି ଆଉ ଘରକୁ ଯାଇପାରିଲେ ନାହିଁ। ଆମେ ଦେଖିଛୁ ସେ ଯେଉଁ କରାଳ ରୂପ। ସେତେବେଳେ ଏ ରାସ୍ତା ନଥିଲା, ଗମନାଗମନ ସୁବିଧା ନଥିଲା, କରେଣ୍ଟ ଇଲେକ୍ଟ୍ରିକ୍ କରେଣ୍ଟ ନଥିଲା, ଏଇ ଯେଉଁ ଆଜିକାଲି ଯେଉଁ ଅତ୍ୟାଧୁନିକ ମୋବାଇଲ ସେବା ନଥିଲା। ଆମେ ଘରକୁ ଗଲୁ। ଘରକୁ ଗଲାବେଳେ ମଙ୍ଗଳପୁରରୁ କସବା ଯେଉଁ ରାସ୍ତାଟି ମାଟି ରାସ୍ତା ଥିଲା, ସେଇ ମାଟି ରାସ୍ତାରେ ଗଲାବେଳକୁ ଆମକୁ ପେଟେ ପେଟେ ପାଣି ହେଲା। ଏବଂ ପାଣି ସିନା ପେଟେ ହେଲା, ଆମେ ଦେଖୁଥିଲୁ ଯେଉଁ ଗଛ ସବୁ ପାଖରେ ଥିଲା, ସେ ଗଛର ଠିକ୍ ମଧ୍ୟଭାଗ ପୁରା ଉପରକୁ ଆମେ ହାତ ପାଇବନି, ଚଢ଼ିଲେ ପାଇବନି। ସେ ଗଛର ସବୁଯାକ ଚାଳ, ଏ ଯେଉଁ ଚଣ ଛଣ ଫଣ ଝାଟି ମାଟି ଏଗୁଡ଼ା ସବୁ ଲାଗିଥାଏ। ତାମାନେ ଆମେ ଜାଣିଲୁ ଯେ ସେତିକି ବାଟ ପର୍ଯ୍ୟନ୍ତ ପାଣି ଆସିଥିଲା। ଆମେ ଆସି ଗଲାବେଳକୁ ପାଣି କମିଗଲାଣି, କିନ୍ତୁ ସେତେବେଳକୁ ପେଟା ପାଣି ହେଇଥିଲା। ଅବଶ୍ୟ ଗାଁରେ ବିଶେଷ କ୍ଷତି ହେଇନଥିଲା। ଘରେ ଯାଇକି ପହଞ୍ଚିଲୁ, ଯାହା ଥିଲା ଦେଖି ବୁଲିକି ଆସିଲୁ। ଥାଲୁକୁଡ଼ିରେ ମୁଁ ରହୁଥିଲି, ଥାଲୁକୁଡ଼ି ବି ଗଲୁ। ଥାଲୁକୁଡ଼ିରୁ ଆସିକି ପୁଣି ଆମେ ରାତିରେ ଆଉ ଘରେ ରହିଲୁ, ଆଉ ଆସିଲୁ। ତା ପରଦିନ ସ୍କୁଲକୁ ଆସିଲୁ। ସେ କାନ୍ଥ ଯେଉଁ ମାଟି ଫାଟି ପଡ଼ିଥିଲା, ଆମ ଡ୍ରେସ୍ ପତ୍ର ବାକ୍ସ ସବୁ ଚେପା ଚେପି ହେଇଯାଇଥିଲା, ଭାଙ୍ଗି ଲଣ୍ଠନ ଭାଙ୍ଗି ଯାଇଥିଲା। ସେ ମାଟି ଫାଟି ବାହାର କରିକି ଆମ ଡ୍ରେସ୍ ଫ୍ରେସ୍ ସବୁ ବାହାର କରିକି ଆମେ ସବୁ ଧୋଇଲୁ। ଏବଂ ଧୋଇ ସାରିଲା ପରେ ଆମେ ଜାଣିଲୁ ଯେ ଗୋଟେ ବାତ୍ୟା ହେଲା। ଅବଶ୍ୟ ସେତେବେଳେ 125ଠୁ 150 କିଲୋମିଟର ବେଗରେ ପବନ ବହୁଥିଲା, ତାର ହିସାବ ନଥିଲା। ସରକାର ତାଙ୍କର ରେକର୍ଡ଼ କରିନଥିଲେ, ତା ରେକର୍ଡ଼ ନଥିଲା। ତା ସତ୍ତ୍ୱେ ଯେଉଁ ବାତ୍ୟାର ଯେଉଁ କରାଳ ରୂପ, ତା ପରେ ପରେ ଆମେ ଦେଖିଲୁ ବାତ୍ୟାର କରାଳ ରୂପ। ଆମେ 1999 ମସିହା ବାତ୍ୟା ଦେଖିଛୁ। ତାପରେ ଯେଉଁ ତିତିଲି, ଇମ୍ଫାନ, ଏଇ ତାପରେ ୟାସ୍, ଇଏ ବାତ୍ୟା ଆମେ ଦେଖିଛୁ। ସେ ଯେଉଁ 1971 ମସିହା ବାତ୍ୟା, ମୁଁ କହୁଥିଲି ଆମମାନେ ପିଲାମାନଙ୍କୁ କହୁଥିଲି ଯେ 50 ବର୍ଷର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ବାତ୍ୟା, ଠିକ୍ ସେଇ ସମୟରେ ଇଏ ୟାସ୍ଟା ଆସିକି ପହଞ୍ଚିଗଲା। ଯାହା ହଉ ଆମେ ଦେଖିଲୁ। ତାପରେ ଲୋକ ଯେମିତି 1870 ମସିହା ହେଇଥିଲା, ଯେଉଁ 1870 ମସିହାରେ ହେଇଥିଲା ଯେଉଁ ରୂପ, 1971 ମସିହାର ସେଇ କରାଳ ରୂପ ଓଡ଼ିଶା ସାରା ଖେଳିଗଲା। ଲୋକମାନେ ଖାଇବାକୁ ପାଇଲେନି। ସେତେବେଳେ ଇନ୍ଦିରା ଗାନ୍ଧୀ ଏଫାକାର ନନ୍ଦିନୀ ଶତପଥୀ ଥିଲେ କି କ'ଣ ମୁଁ ଜାଣିନାହିଁ। ଲୋକମାନେ କହିଲେ, ସେତେବେଳେ ଅଟା କିଲୋ ଟଙ୍କେ 70 ହେଇଥିଲା, ଅଟା ତ ମିଳୁନଥିଲା। ସେତେବେଳେ ବରଗଡ଼ ସମ୍ବଲପୁରରୁ ଅଟା ଚାଉଳ ଆସି ଲୋକମାନଙ୍କୁ ଯୋଗାଇଗଲା। ମୋର ପୁରା ମନେ ଅଛି ଯେ ଥାଲୁକୁଡ଼ି ସ୍କୁଲ, ଥାଲୁକୁଡ଼ି UP school ପାଖରେ ଏକ ମଧ୍ୟାହ୍ନ ଭୋଜନ କେନ୍ଦ୍ର ଖୋଲା ହେଲା। ହଜାର ହଜାର ଲୋକଙ୍କୁ ଛତ୍ର ଦିଆଗଲା। ଏଇଠି ଗୋଟେ ଖୋଲା ହେଇଥିଲା, ଆଉ ଗୋଟେ ବୋଧେ ଦୁବକଣରେ ଖୋଲା ହେଇଥିଲା। ସେଠି ମଧ୍ୟ ହଜାର ହଜାର ଲୋକ। ସେତେବେଳେ ଆଉ ଲୋକଙ୍କର ମୁଁ ଧନୀ ଲୋକ କି ମୁଁ ବଡ଼ ଲୋକ, ମୁଁ ଗରିବ ଲୋକ, କିଛି ସେତେବେଳେ କିଛି ମାନିବାର ନଥିଲା। ସମସ୍ତେ କିନ୍ତୁ ପେଟକୁ ଖାଦ୍ୟ ପାଇବେ ସେଇ କଥା ଥିଲା। ମାସେ ଦେଢ଼ ମାସ କାଳ ସେ ଖାଦ୍ୟ, ରନ୍ଧା ଖାଦ୍ୟ ଚାଲିଲା। ମୋର ବହୁତ ଠିକ୍ ମନେ ଅଛି, ଆମେରିକାରୁ ଦୁଧ ଗୁଣ୍ଡ ଆସୁଥିଲା, ଏ ଯେଉଁ ତେଲ ଆସୁଥିଲା, ସୋୟାବିନ୍ ତେଲ ଆସୁଥିଲା, ବହୁତ ଜିନିଷ ଆମେରିକା ଆମକୁ ସାହାଯ୍ୟ କରିଛି ଏବଂ ସେଗୁଡ଼ାକ ରୋଷେଇ ହେଇକି ଦିଆହେଉଥିଲା ଏବଂ କିଛି ଲୋକ ଭଲେଣ୍ଟିୟର ହେଉଥିଲେ। ରାଜ୍ୟପାଳ ଆସିକି ମଧ୍ୟ ଦିନେ ଦୁଇ ଦିନ ରାଜ୍ୟପାଳ ଆସିକି ଏଇ ରନ୍ଧା ଖାଦ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ମୋର ନିଜେ ମନେ ଅଛି, ମୁଁ ଦେଖିଛି ଯାଇକି, ନିଜ ଆଖିରେ ମୁଁ ଦେଖିଛି। 1999 ମସିହା ବାତ୍ୟାରେ ଜଗତସିଂହପୁରରେ 10,000ରୁ ଅଧିକ ଲୋକ ମରିଯାଇ ପାରିଥାନ୍ତି, ଯେଉଁ ବାହନ ଆସିଲା ମରିଯାଇ ପାରିଥାନ୍ତି। 1971 ମସିହାରେ ଏତେ ଲୋକ ମରିନାହାନ୍ତି, କିନ୍ତୁ ସାଂଘାତିକ ରୂପ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଲୋକଙ୍କର ମେରୁଦଣ୍ଡ ଭାଙ୍ଗିଦେଲା। ଲୋକମାନେ ଖାଇବାକୁ ପାଇଲେ ନାହିଁ। କ'ଣ ଯେ ବିକିଲେ ତା କହିହେବନି। ଆମେ ଆଖିର ବର୍ତ୍ତମାନ ଆମେ ଆଖିର ଜଳ ଜଳ କରି ଦେଖିଛୁ, ଆମେ ଆଖିର ଲୁହ ଗଡ଼ିଛି, ଜଳ ଜଳ କରି ଦେଖିଛୁ। କଂସା ବାସନ ଠାରୁ ଆରମ୍ଭ କରି କାହା ପାଖରେ ଧାନ ଥିଲା, ଧାନ ନଥିଲା ତ ଚାଉଳ ନଥିଲା, କାହା ପାଖରେ ପଟା ଥିଲା କି କ'ଣ ଥିଲା, କାଠ ଥିଲା, ସେ ସବୁ ଜାନାସର ସବୁ ବିକ୍ରି କରିଦେଲେ, ନିଜ ପେଟ ପାଇଁ ବିକ୍ରି କରିଦେଲେ। ଆଜି ଯେଉଁ ସୁବିଧା ଲୋକ ପାଉଛନ୍ତି, କେନ୍ଦ୍ର ସରକାର ଦିଅନ୍ତୁ ବା ରାଜ୍ୟ ସରକାର ଦିଅନ୍ତୁ, ସାଙ୍ଗେ ସାଙ୍ଗେ ବାତ୍ୟା ହେବା ସାଙ୍ଗେ ସାଙ୍ଗେ ଘୋଷଣା କରିଦେଉଛନ୍ତି ଏବଂ ସଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଉଛି। ସେତେବେଳେ ନା ଥିଲା ଗମନାଗମନ ସୁବିଧା, ନା ମୋବାଇଲ ଟେଲିଫୋନ୍ର ସୁବିଧା, କ'ଣ ଥିଲା ସେତେବେଳେ? କିଛି ନଥିଲା। ଯାହା ହଉ ଲୋକମାନେ ନିଜ ଛୁଆ ପିଲାଙ୍କୁ ବଞ୍ଚାଇବା ପାଇଁ ନରକଙ୍କାଳ ହାଡ଼ ସବୁ ଦେଖାହେଉଥିଲା ଲୋକଙ୍କର ଖାଇବା ବିନା, ତା ସତ୍ତ୍ୱେ ଲୋକ ବଞ୍ଚିଛନ୍ତି। ଆଉ ଆମେ ସେକୁ ନିଜ ଆଖିରେ ନିଜ ପାଖରୁ ଦେଖିଛୁ। ଆଜି କି ବାତ୍ୟା କାହିଁ? ଯେତେ ବାତ୍ୟା ଆମେ ଦେଖିସାରିଛୁ, ସେ ବାତ୍ୟା ନାହିଁ। ମୁଁ ଭାବୁଥିଲି ଏଇ ବାତ୍ୟା ହେଇଗଲା ପରେ ଆମ ପିଲାମାନଙ୍କୁ ମୁଁ କହୁଥିଲି, ଆମେ ଏଇ 50 ବର୍ଷର ପୂର୍ତ୍ତି ବା ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା 1971 ମସିହା ବାତ୍ୟା। 71 ମସିହା ବାତ୍ୟା ଗୋଟିଏ ଗାଡ଼ି ଚାଲୁଥିଲା ବୋଧେ ମଙ୍ଗଳପୁର ଯାଜପୁର, ସେ ସୌକତ ମିଆଁର ଗାଡ଼ିଟେ ଚାଲୁଥିଲା, ଆଉ ତା ଛଡ଼ା ଆଉ ଗାଡ଼ି ଫାଡ଼ି ନଥିଲା। ଏଇଭଳି ଅବସ୍ଥାର ଆମେ ଯେତେବେଳେ ପଢ଼ୁଥିଲୁ, ସବୁ ସ୍କୁଲ ତ ଭାଙ୍ଗିଗଲା। ମୁଁ 1972 ମସିହାରେ ଯେତେବେଳେ ଆମର ସେଣ୍ଟର ହେଲା, ଏକାଦଶ ଶ୍ରେଣୀ ବା ମେଟ୍ରିକ ପରୀକ୍ଷା ଦେବାକୁ ଗଲୁ, ସେତେବେଳେ ଆମର NC college centre ପଡ଼ିଲା। ସେଇଠି ଯାଇକି ଆମେ ଯାଜପୁରରେ ରହିକି NC college ସେଣ୍ଟରରେ ଆମେ ପରୀକ୍ଷା ଦେଇଛୁ। ଏଇଭଳି ଅବସ୍ଥା ଆମେ ଯେଉଁ ଦେଖିଛୁ, ସେ ବର୍ତ୍ତମାନ କିଛି ନୁହଁ। ବର୍ତ୍ତମାନ ତ ସାଙ୍ଗେ ସାଙ୍ଗେ ଲୋକ ସରକାର ଘୋଷଣା କରିଦେଉଛନ୍ତି, ଏ ଚାଉଳ ଦେଉଛନ୍ତି, ଡାଲି ଦେଉଛନ୍ତି, କିରୋସିନ ତେଲ ଦେଉଛନ୍ତି କି ଟଙ୍କା ଦେଇ ଦେଉଛନ୍ତି, ସଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। ଏଥର ଅବଶ୍ୟ ବାତ୍ୟା ପରେ ପରେ ବାତ୍ୟାଟା ଯେତେବେଳେ କେନ୍ଦୁଝର ସାଇଡ଼ରେ ଗଲା, ନଦୀର ବୈତରଣୀ ନଦୀର ଉପର ମୁଣ୍ଡରେ ଯେତେବେଳେ ବର୍ଷାଟା ହେଲା, ବୈତରଣୀ ଟିକେ ପାଣି ଆସିଗଲା ଏବଂ ବନ୍ୟା ହେଲା। କିନ୍ତୁ ସେତେବେଳେ ବନ୍ୟା ବାତ୍ୟା ଏକକାର ହେଇଗଲା। ଯେଉଁ ମାଳିକାରେ ଲେଖା ହେଇଥିଲା ପାଦ ଛୁଇଁବ, ମୁଁ ଭାବୁଛି ସେଦିନର ଯେଉଁ ଆସିଲା ବାହନ, ଯାହାକୁ ସମୁଦ୍ରର ଲହଡ଼ି କହୁଛନ୍ତି, ସେ ସମୁଦ୍ରର ପାଣି ପଳେଇ ଆସିଥିଲା କନିକାପଡ଼ା ପର୍ଯ୍ୟନ୍ତ, ମଧୁପୁର କନିକାପଡ଼ା ପର୍ଯ୍ୟନ୍ତ ସେ ପାଣି ଚାଲି ଯାଇଥିଲା। କେବଳ ମଙ୍ଗଳପୁର ସୀମିତ ନୁହଁ, ସେତେବେଳେ ତ ରାସ୍ତାଘାଟ ବନ୍ଧ ବାଡ଼ ହେଣତେଣ କିଛି ନଥିଲା, ସେତେ ବାଟ ଯାଇ ଚାଲି ଯାଇଥିଲା। ତା 2 ଦିନ ପର୍ଯ୍ୟନ୍ତ ରାସ୍ତାଘାଟ ଶୁଖିନଥିଲା, ସେଇ ପର୍ଯ୍ୟନ୍ତ ସେଇଟାକୁ ସେ ଜିନିଷ ଆମେ ଦେଖିଛୁ।
ବାତ୍ୟାର ମହାତାଣ୍ଡବକୁ କିଏ ଚାଳ ଉପରୁ ଦେଖିଛି ତ କିଏ ଗଛ ଉପରେ ଚଢ଼ି ଦେଖିଛି ତ ଆଉ କିଏ କୁଟା ଖଣ୍ଡକୁ ଆଶ୍ରୟ କରି ବାତ୍ୟା ପାଟିରୁ ଅଳ୍ପକେ ବର୍ତ୍ତି ଯାଇଛି। ବିପଦ ମୁହଁରୁ ଯେଉଁମାନେ ବଞ୍ଚି ଯାଇଛନ୍ତି ସେମାନେ ସାଜିଛନ୍ତି ମହାବାତ୍ୟାର ମୂକସାକ୍ଷୀ। ଆପଣ ବି ମହାବାତ୍ୟାର ମୂକସାକ୍ଷୀ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ବର୍ତ୍ତମାନ ଯେମିତି ସରକାର ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚେଇ ଦେଉଛନ୍ତି, ସେତେବେଳେ ସେ ପ୍ରକାର କିଛି ନଥିଲା। ମୁଁ ନିଜେ ଆଖିରେ ଦେଖିଛି, ବ୍ଲକ ଅଫିସରେ ଗୋଟେ ବିଡ଼ିଓ ଯେଉଁ କୋଠରୀରେ ଦୁଇ ଜଣ ଲୋକ ଗୋଟେ ସପକୁ ଟାଣୁଥିବେ, ଯେଉଁଟାକି ହାୱା କରିବା ପାଇଁ। ସେଇ ସମୟର କଥା ମୁଁ କହୁଛି। ବର୍ତ୍ତମାନ ତ ଏସି ଲାଗିଲାଣି, ପଙ୍ଖା ଏସି ଘରେ ରହୁଛନ୍ତି, କିନ୍ତୁ ସେଇ ସମୟର କଥା ମୁଁ କହୁଛି। ଲୋକମାନେ ଯେତେବେଳେ ଖାଇବାକୁ ନ ପାଇଲେ ନାହିଁ, ସେତେବେଳେ ଯାଇକି ଶହ ଶହ ହଜାର ହଜାର ସଂଖ୍ୟାରେ ଦଶରଥପୁର ବ୍ଲକରେ ଯାଇକି ଘେରିଲେ ଯେ ଖାଇବାକୁ ଦିଅ, ପିଇବାକୁ ଦିଅ, ରିଲିଫ୍ ଦିଅ, ଅମକେଇ ଦିଅ, ଧମକେଇ ଦିଅ, ଭାରି ଜୋରସେ କଲେ। ତାଙ୍କ ଭିତରୁ କେତେକ ଲୋକ ଠିକ୍ କଲେ କି କ'ଣ କଲେ ମୁଁ ଜାଣିନା, ସେମାନେ ଠିକ୍ ଯାଜପୁର ଆଡ଼ୁ ଏକ ସାଇକେଲରେ ଖୁବ୍ ଜୋରସେ ଆସିକି କହିଲେ, ହେ ବଡ଼ ବନ୍ଧ ଭାଙ୍ଗିଲା। ବଡ଼ ବନ୍ଧ ଭାଙ୍ଗିଲା କହିବା ପରେ ଲୋକ ଛିନଛତ୍ର ହେଇକି ଦୌଡ଼ିକି ପଳେଇଲେ। କିଏ ଖଣ୍ଡିଆ ଖାବରା ହେଲା ତ କ'ଣ ହେଲା ତା ଠିକ୍ ଠିକଣା ନାହିଁ, କିନ୍ତୁ ବଡ଼ ବନ୍ଧ ଭାଙ୍ଗିଲା ଅର୍ଥ ସେମାନେ ଜାଣିଲେ ଯେ ବୈତରଣୀର ଯେଉଁ ବଡ଼ବନ୍ଧ ସୁନ୍ଦରୀ ପାଖରେ ବଡ଼ବନ୍ଧ ଅଛି, ସେ ବଡ଼ବନ୍ଧ ଭାଙ୍ଗିଲା, ସେ ପାଣି ଯଦି ଆସିବ ଯାହା ତ ଆମେ ଅଛୁ ଅଛୁ ଆମକୁ ଭସେଇ ନେବ। ସେଥିପାଇଁ କିଏ ଛିନଛତ୍ର ହେଇକି ଲୋକ ଦୌଡ଼ା ଦୌଡ଼ି କରିକି ପଳେଇଲେ। ଯେତେବେଳେ ଇଏ ଖବର ଆସିଲା, ମୁଁ ମଧ୍ୟ ପିଲା ଭାବରେ ମୁଁ ଆମ ଚାଳ ଉପରେ ଚଢ଼ି ଦେଖିଲି ପ୍ରକୃତରେ କ'ଣ ହେଇଛି। ଲୋକ ଦୌଡ଼ା ଦୌଡ଼ି ହେଇକି ଯାଉଛନ୍ତି, ଏ କରୁଛନ୍ତି, ରାସ୍ତାରେ ଦେଖୁଛି। ମୋ ମୁଣ୍ଡରେ ବି ସେତେବେଳେ କିଛି ପଶିଲା ନାହିଁ। ମୁଁ ଦେଖିଲି ଗୋଟେ ଆଜବେଷ୍ଟ ଘର କିଛି ଭାଙ୍ଗିକି ଆଜବେଷ୍ଟ ଉଡ଼ି ଯାଇଥାଏ। ସେ ଆଜବେଷ୍ଟ ଯେଉଁଗୁଡ଼ାକ ମୋତେ ଯେମିତି ଦେଖାଗଲା ଯେମିତି ବନ୍ୟା ପାଣି ଆସିଲା ଭଳି, ବଡ଼ ଅସହାୟ ଅବସ୍ଥାରେ ମୁଁ ଜାଣିଲି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଲି ଯେ ଏହା ଠିକ୍ ନୁହଁ। ଆମର ଥାଲୁକୁଡ଼ି ପଞ୍ଚାୟତର ଗାଁ ମୁଣ୍ଡରେ ଗୋଟିଏ ବିରାଟ ଘର ଥିଲା, ଯେ ଗୋଡାଉନ୍ ଘର ହେବ ବୋଲି କହୁଥିଲେ, ତାକୁ ଜୟକର ଘର ବୋଲି କହୁଥିଲେ। ସେ ଘରର ଯେଉଁ ଟିଣା ଥିଲା, କିଛି ଟିଣ 1971 ମସିହା ବାତ୍ୟାରେ କିଛି ଟିଣ ଉଡ଼ି ଯାଇଥିଲା, ଆଉ କିଛି ଗଛ ମଧ୍ୟ ଉପୁଡ଼ି ଯାଇଥିଲା, ଯାହାକୁ 3 ଦିନ 4 ଦିନ ଲାଗିଲା ରାସ୍ତାଘାଟ ସଫାସଫି କରିବା ପାଇଁ। ବହୁ ଲୋକଙ୍କ କଚା ଘର ଭାଙ୍ଗିଛି, ସେମାନେ ବାଗେଇ ପାରିନାହାନ୍ତି। ଚାଷୀ କୂଳ ହଉ ବା ଗରିବ ଖଟିଖିଆ ମୂଲିଆ ହୁଅନ୍ତୁ, ସେ ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଗଲା 1971 ମସିହା ବାତ୍ୟା। ଆମେ ଯେ କେବଳ ଖାଇ ପିଇକି ଭଲରେ ରହିଛୁ ସେ କଥା ନୁହଁ, ବହୁ ସ୍ୱେଚ୍ଛାସେବୀ ଆଗେଇ ଆସିଲେ। ଆଜିକାଲି ତ କିଲେ ଆଳୁକୁ ପାଞ୍ଚଟି ଦୟାଳୁ, କିଲେ ଆଳୁକୁ ପାଞ୍ଚଟି ଦୟାଳୁ ଦେଖେଇ ଦେଉଛନ୍ତି ଫଟୋରେ। ସେତେବେଳେ ସେ ଫଟୋ ନଥିଲା କି କାହାର ପ୍ରଚାର ବି ନଥିଲା। ଲୋକଙ୍କ ପାଖରେ ଆମେ ପହଞ୍ଚୁଥିଲୁ, ବୁଝୁଥିଲୁ କ'ଣ ହେଇଛି ବାପା, କ'ଣ ହେଇଛି ମା, କ'ଣ ତୋର ଦରକାର। ଏଇଭଳି ଅବସ୍ଥା ସେତେବେଳେ ଥିଲା। ନଅଙ୍କ ଦୁର୍ଭିକ୍ଷ ଯେଉଁ କଥା କହୁଥିଲେ, 1870 ମସିହା ନଅଙ୍କ ଦୁର୍ଭିକ୍ଷ କଥା, ଲୋକ ମାଳ ମାଳ ମରୁଥିଲେ, ଗୋଟେ ଗୋଟେ ଗାଁ ସଫା ହେଇଯାଉଥିଲା। ସେମିତି ଅବସ୍ଥା ନଥିଲା। ଡାକ୍ତରଖାନା ଗୋଟିଏ ଯୋଡ଼ିଏ ଥିଲେ ବି ଲୋକଙ୍କୁ ସେବା କରୁଥିଲୁ। ଅବଶ୍ୟ ବାତ୍ୟା ପରେ ପରେ ଝାଡ଼ାବାନ୍ତି ହେଲା, ଯାହାକୁ ହଇଜା କହୁଛନ୍ତି, କଲେରା କହୁଛନ୍ତି, ଝାଡ଼ାବାନ୍ତି ଲୋକଙ୍କୁ ହେଲା। ଯାହା ହେଲେ ବି ଔଷଧପତ୍ର ଖାଇ ଲୋକମାନେ ବଞ୍ଚିଗଲେ, ବଞ୍ଚି ଯାଉଥିଲେ। କିନ୍ତୁ ଖାଦ୍ୟର ଯେଉଁ ଥିଲା, ଖାଦ୍ୟଟା ଠିକ୍ ଭାବରେ ପାଉନଥିଲେ। ଯେତେବେଳେ ଆମେ ବି ଦେଖୁଥିଲୁ ଯେ ଅଟାରେ ଯେଉଁ ବାଜରା ମିଶିକି ଅଟା ପେଶା ହେଇକି ଆସୁଥିଲା, ଖାଲି ଗହମ ଅଟା ଆସୁନଥିଲା, ପେଶା ହେଇକି ଆସୁଥିଲା। ଆଜିକାଲି ତ 25 କିଲିଆ, 2 କିଲିଆ, କିଲିକିଆ ପ୍ୟାକେଟ୍ ଆସୁଛି। ସେତେବେଳେ 90 କିଲିଆ ବସ୍ତା ଆସୁଥିଲା। ଚାଉଳ ବରଗଡ଼ରୁ ଆସୁଥିଲା, ସମ୍ବଲପୁରରୁ ଆସୁଥିଲା। ଆମେ କ'ଣ କେତିକି ଲୋକଙ୍କୁ ଏତିକି ଆସିକି କ'ଣ ସବୁ ଯୋଗେଇ ହେବ? ତା ସତ୍ତ୍ୱେ ମଧ୍ୟ ଲୋକମାନେ ଯାହା ହଉ ବଞ୍ଚିଛନ୍ତି, ଖାଇ ପିଇକି ବଞ୍ଚିଛନ୍ତି। 50 ବର୍ଷ 60 ବର୍ଷ ଯେଉଁ ବୃଦ୍ଧ ବୃଦ୍ଧା ଥିଲେ, ସେମାନଙ୍କୁ ଆମେ ପଚାରୁ, ବାପା ଇଏ ଯେଉଁ ବାତ୍ୟା ଆପଣମାନେ ଦେଖିଲେ, ଆଗକୁ କେବେ ଦେଖିଥିଲେ? କହିଲେ ମୁଁ 50 ବର୍ଷ ତଳରୁ ବି ଏ ବାତ୍ୟା ମୁଁ ଦେଖିନାହିଁ। ଇଏ ଯେଉଁ ବାହନ ଆସିବା, ସମୁଦ୍ରର ଲହଡ଼ି ଆସିବା, ବାହନ ଆସିବା, ଆଉ ଲୋକମାନଙ୍କର ଅବସ୍ଥା ଏଇଆ ହେବା, ସେ ମୁଁ କେବେ ଦେଖିନଥିଲି। ଆଜି ତ କିଛି ନାହିଁ, ଆଜି ଲୋକଙ୍କ ପାଖରେ କିଛି ନାହିଁ। କାହା ଘରଟେ ଭାଙ୍ଗିଗଲା, ସାଙ୍ଗେ ସାଙ୍ଗେ RI ଆସିକି, ତହସିଲଦାର ଆସି, BDO ଆସି ଦେଖି ଯାଉଛନ୍ତି, କାହା ଗଛ ଘର ଭାଙ୍ଗିଗଲା, କାହା ଘର ଉପରେ ଗଛ ପଡ଼ିଗଲା। ଆମେ ମିଡ଼ିଆ ଆମେମାନେ ଯାଇକି ସେ ଦେଖୁଛୁ ଏବଂ ତାର ପ୍ରଚାର କରୁଛୁ। ସାଙ୍ଗେ ସାଙ୍ଗେ ତାର ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେମାନେ ପାଇଯାଉଥିଲେ। ସେତେବେଳେ ଘର ପାଇବାର ମୁସ୍କିଲ ଥିଲା। କିଏ ସରକାର ଦେବ ଘର? ସେଇ ଘରକୁ ସଜାସଜି କରିକି ଲୋକମାନେ ରହୁଥିଲେ ବହୁ କଷ୍ଟରେ, ବହୁ କଷ୍ଟରେ। ଆମେମାନଙ୍କର ମଧ୍ୟ ମାଟି ଘର ଥିଲା, ଚାଳ ଘର ଥିଲା, ଆମେ ବି ମାଟି ଘରେ ଚାଳ ଘରେ ଆମେ ରହୁଥିଲୁ। ସେତେବେଳେ ସେ ଅବସ୍ଥା ନଥିଲା, କିଛି ଅସୁବିଧା ନଥିଲା, ଭଲ ଥିଲା। କିନ୍ତୁ ଆଜିକାଲି ପକ୍କା ଘର ହେଇସାରିଲା ପରେ କିଛି ଲୋକ ପକ୍କା ଘର ପାଇନାହାନ୍ତି। ଆଜିକାଲି ତ ଭତ୍ତା ଲୋକ ପାଉଛନ୍ତି 500 ଟଙ୍କା, 80 ବର୍ଷ ପରେ 800 ଟଙ୍କା ଭତ୍ତା ପାଉଛନ୍ତି। ସେତେବେଳେ ଭତ୍ତାର ସମୟ ନଥିଲା କି କେହି କାହାକୁ ସାହାଯ୍ୟ କରିବାର ନଥିଲା। ସେମିତି ଗୋଟିଏ ଗୋଟିଏ କାଁ ଭାଁ ପଞ୍ଚାୟତର କିଏ କେମିତି କାମ ଯେ କରିକି ରାସ୍ତାଟେ ମାଟି ଟିକେ ପକାଇ ଦେଉଥିଲା, କି ପୋଲଟେ ଭାଙ୍ଗି ଯାଇଥିଲେ ପୋଲଟେ ବାଗେଇ ଦେଉଥିଲା, କି ଗୋଟେ ସୋଟଟେ ପଡ଼ୁଥିଲା, ସେ ବାଗାବାଗି ହେଇକି ସେତିକି କାମ ହେଉଥିଲା। ମୁଁ ଜାଣିନି ସେତେବେଳେ କ'ଣ କେତେ ପଇସା ଆସୁଥିଲା, କ'ଣ କରୁଥିଲା। ତେଣୁ ସେ ବାତ୍ୟାକୁ ମୁଁ ଦେଖିଲେ ଆଜିର ବାତ୍ୟା କିଛି ନୁହେଁ। ତିତିଲି, ଅମ୍ଫନ ଆଉ ହୁଡ଼ୁହୁଡ଼ୁ ଆଉ ୟସ୍, ଏଇ ଯେଉଁ ବାତ୍ୟା ଆମେ ସବୁ ଦେଖିଲୁ, ଇଏ କିଛି ନୁହଁ। ଏ ବହୁ ମୁଁ ଦେଖିଲି ଏଇ ଯେଉଁ ୟସ୍ରେ ଆମେ ଦେଖିଲୁ କିଛି ଗଛର ଆମ୍ବ ରହିଛି, ଝଡ଼ି ନାହିଁ। ସେ ଗଛର କେତେକ ଜାଗାରେ ଗଛ ଉପୁଡ଼ି ପଡ଼ିଲା। 1999 ମସିହା ବାତ୍ୟା ଅବଶ୍ୟ ହେଇଥିଲା ଯେ ଉତ୍ତରା ପବନ ଗଛ ଶୋଇଯାଇଥିଲା। ପୁଣି ଦକ୍ଷିଣା ପବନ ଯେତେବେଳେ ଆସିଲା, ଯେଉଁ ସମୁଦ୍ରର ଜୁଆର ଥିଲା, ପାରାଦ୍ୱୀପର ଯେଉଁ ଜୁଆର ଆସିଥିଲା, ସମୁଦ୍ର ଜୁଆର ଆସିଲା ଏବଂ ଦକ୍ଷିଣା ପବନ ଆସିଲା, ସେ ଗଛ ଯିଏ ଶୋଇଥିଲା ସେ ଗଛ ପୁଣି ଠିଆ ହେଇଗଲା। ସେତେବେଳେ 3 ତାଲା, 2 ତାଲା, 3 ତାଲା ଉଚ୍ଚରେ ସମୁଦ୍ର ଜୁଆର ଆସିଲା ଏବଂ ଜଗତସିଂହପୁର ଜିଲ୍ଲାର ଯେଉଁ ପାରାଦ୍ୱୀପରେ ଏ ଲୋକମାନେ ମରିଗଲେ। ସେଇ ପାରାଦ୍ୱୀପରେ ମଧ୍ୟ 1971 ମସିହା ଆମେ ଯାହା ଖବର ପାଇଲୁ, 1971 ମସିହା ବାତ୍ୟାରେ ପାରାଦ୍ୱୀପର ଖୁବ୍ କମ୍, ଖୁବ୍ ନିକଟରେ ଏ ବାତ୍ୟାଟି ସଂଯୋଗ ହେଇଥିଲା, ବାତ୍ୟାଟି ସୃଷ୍ଟି ହେଇଥିଲା। ଆଜିକାଲି କିଛି ନାହିଁ। ହଉ, ଆପଣମାନେ ମୁଁ ଧନ୍ୟବାଦ ଦେଉଛି। 1971 ମସିହା ବାତ୍ୟା ସମ୍ପର୍କରେ ଯେଉଁ ଆଲୋଚନା କଲି, ଆପଣମାନେ ଦେଖିବେ। ପ୍ରକୃତରେ ତାକୁ ଆଖିରେ ନ ଦେଖିଲେ ସେ ବାତ୍ୟା ସମ୍ପର୍କରେ ଆପଣମାନେ କିଛି ଜାଣିପାରିବେ ନାହିଁ। ଆମେ ଆଖିରେ ଦେଖିଛୁ, ଚାହୁଁ ଚାହୁଁ ସ୍କୁଲର ସବୁ ଘର ପଡ଼ିଗଲା। ଏବେ ତ ସବୁଯାକ କିଛି ଅସୁବିଧା ନାହିଁ, କାହାର ଘର ଭାଙ୍ଗୁନି, ଗୋଟିଏ ଅଧେ ସେମିତି କେଉଁଠି ଘର ଭାଙ୍ଗୁଛି, ରାସ୍ତାଟା ଭାଙ୍ଗୁଛି, ପାଣି ଟିକେ ଆସୁଛି, ସେମିତି କିଛି ନାହିଁ। ବର୍ତ୍ତମାନ ବହୁତ ଅଛି। ତଥାପି ବନ୍ୟାରେ ଡହଳ ବିକଳ ହେଉଥିବା ଲୋକଙ୍କୁ ଯେଉଁଠି ବନ୍ଧ ଉପରେ ବା ଅନ୍ୟ ଜାଗାରେ ରନ୍ଧା ଖାଦ୍ୟ ଦିଆହେଉଛି, ବାତ୍ୟା ଆଶ୍ରୟସ୍ଥଳକୁ ଲୋକମାନଙ୍କୁ ବୁହା ହେଇଯାଉଛି। ଅବଶ୍ୟ ଆସୁଛି, ଆମ ପାଖକୁ ଅଭିଯୋଗ ଆସୁଛି, ଯେଉଁଠି 200 ଲୋକ ରହିବା କଥା ସେଠି 500 ଲୋକ ରଖୁଛନ୍ତି। ବର୍ତ୍ତମାନ ବହୁ ପଞ୍ଚାୟତରେ ବହୁ ଜାଗାରେ ସରକାର ବାତ୍ୟା ଆଶ୍ରୟସ୍ଥଳ ରଖିଦେଇଛନ୍ତି, କରିଦେଇଛନ୍ତି। ବହୁ ସ୍କୁଲରେ, ଯେଉଁଠି ସ୍କୁଲ ନାହିଁ ସେଠି ଅଲଗା ଜାଗାରେ ବାତ୍ୟା ଆଶ୍ରୟସ୍ଥଳ କରିଛନ୍ତି। 50-60 ଲୋକ ରହିବା ଜାଗାରେ 200 500 ଲୋକ ରହୁଛନ୍ତି, ଯାହାଫଳରେ କି ଅସୁବିଧା ହେଉଛି ଖାଇବା ପିଇବା ଦେବାକୁ। କିଏ କେଉଁଠି ଖାଇବାକୁ ଦେଲେଣି ତ କେଉଁଠି ପାଇନି, କେଉଁଠି ଭଲେଣ୍ଟିୟର ମାନେ ଯାଉଛନ୍ତି, କେତେ ଲୋକଙ୍କୁ ଦେଉଛନ୍ତି। ଆଉ ଏବେ ବି ୟସ୍, ଏ ଯେଉଁ ୟସ୍ ଯେଉଁ ହେଲା ଏ କରୋନା ମହାମାରୀ ସମୟରେ ଲୋକମାନେ ମାସ୍କ ପିନ୍ଧିବେ କ'ଣ ଆଉ ଦୂରତା ରକ୍ଷା କରିବେ କ'ଣ, ସେସବୁ କଥା ସମସ୍ତେ ଭୁଲିଗଲେ। ଯାହା ହଉ ଗୋଟିଏ ରାତି ସେମାନେ ବଞ୍ଚିଗଲେ। କ'ଣ ଚୁଡ଼ା ଶୁଖିଲା ଖାଦ୍ୟ ଖାଆନ୍ତୁ, ବିସ୍କୁଟ ଖାଆନ୍ତୁ, ଚୁଡ଼ା ଖାଆନ୍ତୁ, ମଶା ମାରନ୍ତୁ କି ଯାହା ହଉ, ଗୋଟିଏ ରାତି ରହିଗଲେ। ସେତେବେଳେ ସେ ଅବସ୍ଥା ନଥିଲା। ସେ ଅବସ୍ଥାକୁ ଦେଖିଲା ବେଳକୁ ଇଏ ଅବସ୍ଥା କିଛି ନୁହଁ। ଆମକୁ ଯେମିତି ଚିତ୍ର ଭଳିଆ ଦେଖାହେଉଛି, ବିଚିତ୍ର ଭଳିଆ ଦେଖାହେଉଛି ଏସବୁ। ଏ ବାତ୍ୟା ଆମେ ମୁକାବିଲା କରିବା ପାଇଁ ଯେମିତି ଆମେ ପ୍ରସ୍ତୁତ, ବାତ୍ୟାର କିଛି ନାହିଁ, ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ। କେଉଁଠି ଗଛଟେ ପଡ଼ିଗଲେ ହୁଏତ ଆମେ ମରିଯାଇପାରୁ, କାହା ଉପରେ ପଡ଼ିଗଲା ମରିଯାଇପାରୁ, କିନ୍ତୁ ଗଛ ପଡ଼ିବା ପୂର୍ବରୁ ଗଛ ପାଖରୁ ଆମେ ହଟି ଯାଇଥିବୁ। କିନ୍ତୁ ସେତେବେଳେ ସେ ଜିନିଷ ନଥିଲା। ସରକାର ଖବର ପାଇ ଆସିଲା ବେଳକୁ 2 ଦିନ 3 ଦିନ ହେଇଯାଉଥିଲା। ରାସ୍ତାରୁ ଗଛ ସଫା କରିବା ପାଇଁ 2 ଦିନ 3 ଦିନ 4 ଦିନ 5 ଦିନ ଲାଗିଯାଉଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟପାଳ ହୁଅନ୍ତୁ, ସେମାନେ ଏଇ ଯେଉଁ ରନ୍ଧା ଖାଦ୍ୟ ହେଉଛି, ରନ୍ଧା ଖାଦ୍ୟ ସେମାନେ ଆସି ଦେଖିଥିଲେ। ସେମାନଙ୍କୁ ମୁଁ ସେତେବେଳର ଧନ୍ୟବାଦ ଦେଇଥିଲି, ଯାହା ସେମାନେ ବହୁତ ସମୟ ଆସିକି ଦେଖିଛନ୍ତି। ଆଉ ଆଜିକାଲି ଯେମିତି ମାରୁ ହେଉଛି, ଯାହା ଆସୁଛି ରାଧେ ରାଧେ ଅଧେ ଅଧେ ହେଉଛି, ସେତେବେଳେ ସେ ଜିନିଷ ନଥିଲା। ଯାହା ଆସୁଥିଲା ଲୋକମାନଙ୍କୁ, ସେଇ ଯେଉଁ ଦୁଧ ଗୁଣ୍ଡ ଆସୁଥିଲା ଆମେରିକାରୁ, ସେ ଯେଉଁ ସୋୟାବିନ୍ ତେଲ ଆସୁଥିଲା, ସେଥିରେ ଦୁଧ ଗୁଣ୍ଡରେ କ୍ଷୀରି ହେଉଥିଲା, ଖେଚୁଡ଼ି ହେଉଥିଲା, ଏବଂ ଯେଉଁ ତେଲର ଆସୁଥିଲା ସେ ତେଲର ଯେଉଁ ଭଜା ହେଉଥିଲା, ଗୋଟେ ଗୁଣ୍ଡ ମକା ଗୁଣ୍ଡ ଯାହାକୁ କହୁଛନ୍ତି, ଆମେ ଆଗେ କହୁଥିଲୁ, ତାକୁ ସବୁ ଅଙ୍ଗନବାଡ଼ି ଫଙ୍ଗନବାଡ଼ି ସବୁ ପିଲାମାନଙ୍କୁ ଦିଆହେଉଥିଲା, ଶିଶୁମାନଙ୍କୁ, ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ ସେତେବେଳେ ଦିଆହେଉଥିଲା। ସେଇ ଜିନିଷ ସବୁ ଆସୁଥିଲା, ଆମେରିକାରୁ ଆସୁଥିଲା।
ବିରାଟ ବିରାଟ ବସ୍ତାରେ ସବୁ ପ୍ୟାକେଟ୍ ହେଇକି ଆସୁଥିଲା। ଓଡ଼ିଶାର କ'ଣ, ଭାରତବର୍ଷରେ କିଛି ନଥିଲା, ସେଟା ଆମେରିକା ତ ସପ୍ଲାଏ କରୁଥିଲା। ଆଜି ସେ କଥା ନାହିଁ। ଆଜି ବହୁତ ଲୋକ ବହୁତ ଖୁସିରେ ଅଛନ୍ତି। ହେଲା ବେଳକୁ କାହାର କିଛି ଅସୁବିଧା ହେଲା ବେଳକୁ କିଏ 2 ତାଲା 3 ତାଲା ଘର କରିଛନ୍ତି, ତା ଉପରକୁ ଉଠି ଯାଉଛନ୍ତି, କିଏ ବାତ୍ୟା ଆଶ୍ରୟସ୍ଥଳରେ ରହୁଛନ୍ତି। ସେ ପରିସ୍ଥିତି ନାହିଁ। ଆମେ ଯେଉଁ ଯାହାକୁ ଆଖିରେ ଦେଖିଛୁ, ଆମକୁ ଜଳ ଜଳ ହେଇକି ଦେଖାଯାଉଛି କ'ଣ ହେଇଥିଲା ସେତେବେଳେ ଏବଂ କେମିତି ଆମେ ଲୋକ କେମିତି ବଞ୍ଚିଗଲେ। 2 ବର୍ଷ ପର୍ଯ୍ୟନ୍ତ ଲୋକଙ୍କର ମେରୁଦଣ୍ଡ ଭାଙ୍ଗିଗଲା, ଘରେ କଂସା ବାସନ ଖଣ୍ଡେ ରହିଲା ନାହିଁ। କିଏ ପତ୍ର କାଟି ଖାଇଲା ତ କିଏ ସେ ସିଲଭର ଥାଳି। ସେତେବେଳେ ସିଲଭର ଷ୍ଟିଲ୍ର ବ୍ୟବହାର ଆରମ୍ଭ ହେଲା, ସିଲଭର ଷ୍ଟିଲ୍ର ବ୍ୟବହାର ଆରମ୍ଭ ହେଇନଥିଲା। ସମସ୍ତଙ୍କ ଘରେ କଂସା ବାସନ ଥିଲା। କୁଇଣ୍ଟାଲ କୁଇଣ୍ଟାଲ କଂସା ବାସନ ଲୋକ ବିକ୍ରି କରିଛନ୍ତି। ଏଠୁ ମଧ୍ୟ ବ୍ୟବସାୟୀ କିଣିକି ତାକୁ ନେଇକି ବାହାରେ ବିକ୍ରି କରିଛନ୍ତି। ସେ ଜିନିଷ କାହିଁ? ସୁନା ରୂପା ହେନ୍ ତେନ୍ ସବୁ ଚାଲିଗଲା, ସେ ଜିନିଷ କିଛି ନାହିଁ। ଆଜି ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ବି ବାତ୍ୟା ହଉ, ବନ୍ୟା ହଉ, ସେ ଯେଉଁ ଜିନିଷ କଣ୍ଟ୍ରୋଲ ଜିନିଷ ବା ଯେଉଁ ଜିନିଷ ରିଲିଫ ଜିନିଷ ପାଉଛନ୍ତି, ସିଏ ମଧ୍ୟ ଲୋକଙ୍କ ପାଖରେ ମହଜୁଦ ରହିଛି। ସେତେବେଳେ ଖାଇବା ପାଇଁ ଭାରି ଡହଳ ବିକଳ ଲୋକ ହେଉଥିଲେ। ଇଏ ହେଉଛି କଥା। ଆମେ ସେ କଥା ଦେଖିଲା ବେଳକୁ ଆମ ଆଖିରେ ଲୁହ ରହୁନାହିଁ। ଏଇଭଳିଆ ଅବସ୍ଥା ସେତେବେଳେ ଥିଲା।
ଦାଦା, ଆପଣ ଗୋଟିଏ କଥା ଏଠି କୁହନ୍ତୁ, 1971 ବାତ୍ୟା ସମୟରେ କ'ଣ ସେତେବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ବ୍ୟବହାର କରାଯାଉନଥିଲା?
କିଛି ନଥିଲା କେଉଁଠି। ଗୋଟିଏ ଗୋଟିଏ ଗାଁରେ ଯଦି କେହି ଧନୀ ଲୋକ ଥିଲା, ସାମାନ୍ୟ ବଖରେ 2 ବଖରା ବା ଏକ ତାଲା ପର୍ଯ୍ୟନ୍ତ ଯାହା କହୁଛନ୍ତି କୋଠା ଘର ଗୋଟିଏ ଗୋଟିଏ କରିଥିଲେ। କିନ୍ତୁ କେଉଁ ଗାଁରେ ଗୋଟେ ଆମେ ବଡ଼ ବଡ଼ କୋଠା ଘର, ବିରାଟ କୋଠା ଘର ଦେଖିବୁ, ସେ କଥା ମାନେ ସ୍ୱପ୍ନ ହେଇନି। ସ୍ୱପ୍ନ ସେତେବେଳେ ଥିଲା। ବର୍ତ୍ତମାନ ଯେମିତି ସବୁ ଗାଁରେ କୋଠା, ନିଜ ପଇସାରେ ହଉ, ସରକାରୀ ଇନ୍ଦିରା ଆବାସ ହଉ, ଯାହା ହଉ କୋଠା ଅଛି। କିନ୍ତୁ ସେତେବେଳେ ସେ କଥା ନଥିଲା। ସବୁ କଚା ଘର ଥିଲା, ଚାଳ ଘର କଚା ଘର ଥିଲା।
ଦାଦା, ଆଜିକାଲି ବାତ୍ୟା ପୂର୍ବରୁ ସରକାର ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କୁ ସତର୍କ କରିଦେଉଛନ୍ତି। ସେତେବେଳେ ସତର୍କର ମାଧ୍ୟମ କ'ଣ ଥିଲା?
କିଛି ସତର୍କ ମାଧ୍ୟମ ନଥିଲା। ବର୍ଷା ପବନ ଆସିକି ଘରେ ପହଞ୍ଚିଲେଣି, ରାସ୍ତାରେ ପହଞ୍ଚିଲେଣି, ସେତେବେଳକୁ ଲୋକ ଜାଣିନଥିଲେ ଯେ ଏଇଟା ବାତ୍ୟା କି ପବନ ହେଉଛି କି ସମୁଦ୍ର ଜୁଆର ଉଠୁଛି କି କ'ଣ ହେଉଛି, ସେତେବେଳେ ଲୋକ ଜାଣିପାରୁନଥିଲେ। କାହା ପାଖରେ ଖଣ୍ଡେ ଖଣ୍ଡେ ରେଡ଼ିଓ ଥିଲା, ଅଲ୍ ଇଣ୍ଡିଆ ରେଡ଼ିଓ। ସେତେବେଳେ ଯେଉଁମାନେ ନ୍ୟୁଜ୍ ପଢ଼ୁଥିଲେ, ସମ୍ବାଦ ପଢ଼ୁଥିଲେ, ସେମାନେ କହୁଥିଲେ ଯେ ଏଇ ବାତ୍ୟା ହେଲା, ଏ ବାତ୍ୟାରେ ଏଇ ଏଇ ଜିଲ୍ଲାକୁ, ସେତେବେଳେ ଅବିଭକ୍ତ କଟକ ଜିଲ୍ଲା ଥିଲା, ମାନେ 13ଟି ଜିଲ୍ଲା ଥିଲା, ସେଇ 13ଟି ଜିଲ୍ଲାର ସେଇ ସମ୍ବାଦ ଯେଉଁମାନେ ପଢ଼ୁଥିଲେ, ସେଇ ସମ୍ବାଦରୁ ଆମେ କିଛି ଜାଣୁଥିଲୁ। ଆଉ ତା ଛଡ଼ା ବର୍ତ୍ତମାନ ଯେମିତି ସଙ୍ଗେ ସଙ୍ଗେ ମିନିଟିଏ ଭିତରେ ଆପଣ ଖବର ପାଇଯାଉଛନ୍ତି, ବା 8 ଦିନ ଆଗରୁ ପାଣିପାଗ ସୂଚନା ଦେଇଦେଉଛି ଯେ ଏଠି ଘୂର୍ଣ୍ଣିଝଡ଼ ସୃଷ୍ଟି ହେଲା, ଘୂର୍ଣ୍ଣିଝଡ଼ ପରେ ସେଟା ବାତ୍ୟା ରୂପ ନେଲା, 4 ଦିନ ପରେ ଆସିକି ସ୍ଥଳଭାଗ ଛୁଇଁବ, ସେତେବେଳେ ଏସବୁ କଥା ନଥିଲା ବା କେହି ଜାଣି ବି ପାରୁନଥିଲେ। ଆଜି ଏଇଟା ଅବଶ୍ୟ ଆଜି ଭଲ ହେଇଛି। ତା ସତ୍ତ୍ୱେ ଏ ଯେଉଁ ଉପଗ୍ରହ ଗଲା କି ରାଡାର ରହିଲା, ଏସବୁର ସରକାର ତାକୁ ଉପଯୋଗ କରି ଏସବୁ ଜିନିଷ ପାଉଛନ୍ତି। ସେତେବେଳେ କିଛି ନଥିଲା।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।